ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିଛି। ହଜାର ହଜାର ସଂଖ୍ୟାରେ ଲୋକେ ଯୋଡ଼ି ହେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭଲ ପାଉଛନ୍ତି। ଆଜି ବି ତାଙ୍କୁ ଲୋକେ ଝୁରୁଛନ୍ତି। ତାଙ୍କ ପାଇଁ ଆମେ ସମସ୍ତେ ସମର୍ପିତ। ଓଡ଼ିଶାର ଜନସାଧାରଣଙ୍କର ଉନ୍ନତି ପାଇଁ ଯାହା ବି ସରକାରର ଯୋଜନା ଅଛି, ତାକୁ କିଭଳି ଜମିନି ସ୍ତରରେ ପହଞ୍ଚିବ, ସମସ୍ତେ ଯୋଜନାକୁ ଭଲ ଭାବରେ ବୁଝିପାରିବେ ଏବଂ ସେଇ ଯୋଜନା ମାଧ୍ୟମରେ ଲାଭାନ୍ୱିତ ବିଗତ 25 ବର୍ଷ ହେଇକି ଗରିବ ଜନସାଧାରଣ ପାଇଛନ୍ତି, ତାଙ୍କର ଅଧିକାରକୁ ତାଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ନେଇଛି ବିଜୁ ଜନତା ଦଳର ସମସ୍ତ ସଂଗଠକ। ଆଜି ମୁଁ ବହୁତ ଗର୍ବିତ ସ୍ଥାନୀୟ ବିଧାୟକ ହିସାବରେ ଯେ ହଜାର ହଜାର ସଂଖ୍ୟାରେ ଦେଖନ୍ତୁ, ମା ମାନେ, ଆଜି ଯୁବକ ସାଥୀ ଭାଇମାନେ, ଚାଷୀମାନେ ସମସ୍ତେ ଆଜି ଏକତ୍ରିତ ହେଇ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ଆମର ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କର ଆଦର୍ଶରେ, ତାଙ୍କରି ଦିଗ୍ଦର୍ଶନରେ, ତାଙ୍କରି ମାର୍ଗଦର୍ଶନରେ ଆମେ ସଦା ସର୍ବଦା ଗୋଟେ ରାଜନୈତିକ ଦଳ ହିସାବରେ ନେଇ ଗୋଟେ ସାମାଜିକ ଆନ୍ଦୋଳନ ହିସାବରେ ଆମେ ଜମିନି ସ୍ତରରେ ପହଞ୍ଚୁଛୁ ଏବଂ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇଛୁ।
ବହୁ ସଂଖ୍ୟାରେ ମା ମାନେ, ଆମ ବାପା ମାନେ, ଗୁରୁଜନ ମାନେ ସମସ୍ତେ ଆଜି ଜୁନାଗଡ଼ ବାସୀ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଇଛନ୍ତି। ହଜାର ହଜାର ଲୋକ ଆଜି ଯୋଗଦାନ କରିଛନ୍ତି। ପୂର୍ବତନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ ଏଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଆଜି ଆମ ସଭାପତି ଆମ ମାନ୍ୟବର ଆମ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଆଜି ଏଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଏଇ ପଦଯାତ୍ରାରେ ଜୁନାଗଡ଼ବାସୀ ସମସ୍ତେ ଆଜି ଉତ୍ସାହିତ ହୋଇ ଅଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଯେତିକି ଯୋଜନା କରି ଆସିଛନ୍ତି, ଜୁନାଗଡ଼ବାସୀଙ୍କୁ ଯେଭଳି ଭଲ ପାଇବା ଦେଇଛନ୍ତି, ଯେଭଳି ତାଙ୍କେ ସମସ୍ତଙ୍କର ସୁବିଧା କରିଛନ୍ତି, ସେଇ ଆଶା ଆଉ ସେଇ ବିଶ୍ୱାସ ନେଇକିନା ଆଜି ସମସ୍ତେ ଏଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଛନ୍ତି।
ଆପଣମାନେ ସମସ୍ତେ ଜାଣନ୍ତି, ଆମର ପ୍ରିୟ ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଦେଇଛନ୍ତି କରିବା ପାଇଁ। ଏ ବର୍ଷ ନୁହେଁ, ପ୍ରତିବର୍ଷ ଏମିତି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଚାଲି ରହିଛି। ଭବାନୀପାଟଣା ଠାରେ ଆମର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ଆରମ୍ଭ ହୋଇଥିଲା। ଆଜି ଜୁନାଗଡ଼ ଠାରେ ଆମେ ଲଙ୍କେଶ୍ୱରୀ ମନ୍ଦିର ଠାରୁ ଟାଉନ ହଲ୍ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛେ। କାଲି ଗୋଲାମୁଣ୍ଡା ଗ୍ରାମାଞ୍ଚଳରେ ମଧ୍ୟ ଆରମ୍ଭ କରିବୁ। ସେଥିପାଇଁ ଜନସମ୍ପର୍କ ପଦଯାତ୍ରାର ମାନେ ହେଉଛି, ଯେତେ 24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା କରିଛନ୍, ଯୋଜନା ଗୁଡାକ ଆମେ ଗାଁ ଗାଁ ଯାଇକରି ସମସ୍ତଙ୍କର ସମସ୍ୟାର ସମାଧାନ କରମୁ। ଆପଣମାନେ ଜାଣୁଥିବେ, ବର୍ତ୍ତମାନ ସରକାର ଯାହା କରୁଛନ୍ ସବୁ ଭାଷଣ ମାଧ୍ୟମରେ କରୁଛନ୍। ଯାହା ସୁଭଦ୍ରା ଯୋଜନା କେତେ ଲୋକ ପାଇଛନ୍? 10% ଲୋକ ପାଇଛନ୍। ଆଗ ଯାହା ପାଉଥିଲେ, ନବୀନ ସରକାରରେ ଯେତେ ଯୋଜନା ପାଉଥିଲେ, ସମସ୍ତେ ଉପକୃତ ହଉଥିଲେ। ଏବେ ବି ସୋସିଆଲ ମିଡିଆରେ ଆପଣମାନେ ଜାଣୁଥିବେ, ନବୀନ ପଟ୍ଟନାୟକର ସମସ୍ତେ ପ୍ରଶଂସା କରୁଛନ୍ତି। ଯାହା ହେଇଗଲା ଆମର ଭୁଲ ହେଇଗଲା ବୋଲି ଏବେ ମଧ୍ୟ କହୁଛନ୍ତି। ଏଇ ସମ୍ପର୍କ ପଦଯାତ୍ରା 2 ତାରିଖ ପର୍ଯ୍ୟନ୍ତ ଆମର ଚାଲୁ ରହିବ। ଆଉ ଆମର ମେମ୍ବରସିପ ଡ୍ରାଇଭ ମଧ୍ୟ ଏଥିରେ ଚାଲୁଅଛି। ମେମ୍ବରସିପ ଡ୍ରାଇଭ ଆମେ ଆରମ୍ଭ କରିଛୁ, ଆଜିଠାରୁ ଜୁନାଗଡ଼ରେ ଆରମ୍ଭ କଲୁ। ଆଗାମୀ କାଲିଠାରୁ ଆମେ ମେମ୍ବରସିପ ଡ୍ରାଇଭ ସମସ୍ତଙ୍କୁ ଯୋଡ଼ିବା ପାଇଁ ସବୁବେଳେ ଚେଷ୍ଟା କରିବୁ।